ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏମ୍କେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କୁ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମ୍କେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ତେବେ ଆଜି ବିକ୍ରମଙ୍କୁ ଏମ୍କେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍ ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି। ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ହେତୁ ଏନେଇ ଆଇନର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।
ଦୀପକ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କ ଓକିଲ। ଶୁଣନ୍ତୁ, ବିକ୍ରମ ପଣ୍ଡାଙ୍କୁ 5-6 ଦିନ ହେଲା ମେଡିକାଲରେ ରଖିକି ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ତାଙ୍କୁ ଅପରେସନ କରିବା ପାଇଁ, ଗଲ୍ ବ୍ଲାଡର ଷ୍ଟୋନ ଅପରେସନ ପ୍ରଥମେ କରିବା ପାଇଁ ଡାକ୍ତର ଟିମ୍ ଏକ ନିଯୁକ୍ତି ହେଇଥିଲେ, 7 ଜଣିଆ ଟିମ୍। ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି। ଯେହେତୁ ସେ ଜଣେ ମୁଦାଲା ହିସାବରେ ବ୍ରହ୍ମପୁର ଜେଲରେ ଅଛନ୍ତି, ସେ ଜଣେ ପୂର୍ବତନ ବିଧାୟକ। ସେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ମତେ ଜାଣି ଶୁଣିକରି ଆକ୍ରୋଶମୂଳକ ଭାବରେ ଏ କେସରେ ମତେ ଫସେଇଛନ୍ତି। ତେଣୁ ଜଣେ ବିଧାୟକର ଚିକିତ୍ସା ପାଇଁ ତାଙ୍କୁ ଉଚ୍ଚ ସମ୍ପନ୍ନ ହସ୍ପିଟାଲରେ ଚିକିତ୍ସା କରାଯିବାର ପ୍ରାବଧାନ ଅଛି। ଓଡ଼ିଶା ଆସେମ୍ବଲି ତାର ସମସ୍ତ ଖର୍ଚ୍ଚ ବହନ କରିବେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନୁହଁ। ଡାକ୍ତରମାନେ ଲେଖିଛନ୍ତି ତାଙ୍କର ଅପରେସନ ନିହାତି ଦରକାର। ଯେତେବେଳେ ଡାକ୍ତର ଲେଖୁଛି ଅପରେସନ ନିହାତି ଦରକାର, କୋଉ ବେସିସରେ ଡାକ୍ତର ତାକୁ ଡିସଚାର୍ଜ କଲା, ସେ କଥା ଡାକ୍ତରମାନେ ତାର ଉଚିତ ଜବାବ ଦେବେ। ସରକାର ୟାକୁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରନ୍ତୁ। ସରକାର ଏ ଦିଗକୁ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। କାରଣ ଜଣେ ବିଚାରାଧୀନ ବନ୍ଦୀ ଯେତେବେଳେ ମେଡିକାଲରେ ଚିକିତ୍ସିତ ହେଉଛି, to health, right to health, right to food is a fundamental right of a citizen. Bharat ସରକାରଙ୍କର ସମ୍ବିଧାନରେ ଏଇଟା ପ୍ରାବଧାନ ଅଛି। ତାର ଯୋଉ ଉଲ୍ଲଂଘନ କରାଯାଉଛି, ଉଲ୍ଲଂଘନ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଆଇନ ଅଦାଲତର ଆଶ୍ରୟ ନେବୁ।
ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ହେବା ପରେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଭୋଗୁଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗତ 5 ଦିନ ଧରି ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। 2 ଦିନ ଧରି ଏକ 7 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିକ୍ରମଙ୍କ ଚିକିତ୍ସାରେ ନିଯୁକ୍ତ ରହିଛନ୍ତି। ଡାକ୍ତରମାନଙ୍କ ମତାନୁସାରେ ବିକ୍ରମଙ୍କ ଶରୀରରେ ଥିବା ଗଲବ୍ଲାଡର ଷ୍ଟୋନ୍ ଯୋଗୁଁ ତାଙ୍କୁ ଅଧିକ ଯନ୍ତ୍ରଣା ହେଉଥିବାରୁ ଅପରେସନ ଆବଶ୍ୟକ। ତେବେ ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିଷ୍ପତ୍ତି ହୋଇଥିବା ବେଳେ ଏମ୍କେସିଜି ମେଡିକାଲ ପକ୍ଷରୁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି।
ଗୋଟେ କମିଟି ଗଠନ କରାହେଇଛି। ତାଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିଛି, ତଥାପି ପେନ୍ ଆବଡୋମେନଟା ରହୁଛି, ଟେଣ୍ଡରନେସ୍ ବି ରହୁଛି। ଏବଂ ଆମ କମିଟି ଯେଉଁଟା ଗଠନ କରାଯାଇଛି, ଯେଉଁଥିରେ ସର୍ଜରୀ, ଅର୍ଥୋପେଡ଼ିକ୍ସ, ଆପଣଙ୍କ ଜିଆଇ ସର୍ଜରୀ, ମେଡ଼ିସିନ ସମସ୍ତେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ପେନ୍ ଆବଡୋମେନ୍ ବା ଯେଉଁ ବ୍ଲିଡ଼ିଂ ପର ଆନମ୍ ହେଉଥିଲା, ସେଇଟା କମିଯାଇଛି। ତେଣୁ ଯେଉଁ ଫିସର ଗୋଟିଏ ରହିଛି, ସେଇଟା ଧୀରେ ଧୀରେ କମିଯିବ। ବଟ୍ ପେନ୍ ଆବଡୋମେନରେ ସେମାନେ ପାଇଛନ୍ତି ଯେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅଛି, ଯେଉଁଥିପାଇଁ କି କୋଲିସିଷ୍ଟେକ୍ଟୋମି ବା ଗଲ୍ ବ୍ଲାଡର ରିମୁଭାଲ କରିବାକୁ ପଡ଼ିବ ଏବଂ ତାହା ସର୍ଜରୀ ଦ୍ୱାରା ହିଁ ହେବ। ତେଣୁ ଆମେ ଜେଲ୍ କର୍ତ୍ତୃପକ୍ଷଙ୍କୁ ବି ଜଣେଇଛୁ। ସେମାନେ ବି ରାଜି ଅଛନ୍ତି ଯେ ଆପଣମାନେ ବିଶେଷଜ୍ଞ, ଆପଣ ଯେଭଳି ଚିକିତ୍ସା କରିବେ, ପେସେଣ୍ଟର ଭଲ ପାଇଁ କରିବେ, ତେଣୁ ଆପଣ ପ୍ରୋସିଡ୍ କରିପାରନ୍ତି। ତେଣୁ ଆମେ ବର୍ତ୍ତମାନ ତାଙ୍କର କନସେଣ୍ଟ ନେବାକୁ ପଡ଼ିବ, କାହିଁକିନା ତାଙ୍କର କନସେଣ୍ଟ ନ ନେଲେ ତ ଆମେ କୌଣସି ସର୍ଜିକାଲ ପ୍ରୋସିଜିଓର କରିପାରିବୁନି। ଏବଂ କନସେଣ୍ଟ ନେବା ବାଦ ଆମେ ତାଙ୍କର ବିଭିନ୍ନ ଚେକଅପ୍ ହେବ, ଆନାସ୍ଥେସିଆ ଚେକଅପ୍ ହେବ, କାର୍ଡ଼ିଓଲୋଜି ଚେକଅପ୍ ହେବ, ଏହା ପରେ ଯାଇକି ଆମେ ସର୍ଜରୀ କରିପାରିବୁ।
ଜେଲ୍ କର୍ତ୍ତୃପକ୍ଷ ବିକ୍ରମଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଅପରେସନ ପାଇଁ ସମ୍ମତି ଦେଇଥିବା ଜଣାପଡ଼ିଛି। ତେବେ ଡାକ୍ତରୀ ଟିମ୍ କହିଛନ୍ତି ଯେ ବିକ୍ରମଙ୍କ ନିଜସ୍ୱ ସମ୍ମତି ମିଳିଲେ ମାତ୍ର ଅପରେସନ କରାଯିବ। ଏହି ମଧ୍ୟରେ ବିକ୍ରମଙ୍କ ଓକିଲ ଏମ୍କେସିଜି ମେଡିକାଲରେ ଅପରେସନ କରାଯିବାକୁ ନେଇ ଆପତ୍ତି ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିକ୍ରମଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଗିରଫ କରାଯାଇଛି। ତେଣୁ ସରକାରୀ ମେଡିକାଲରେ ଅପରେସନ କରାଯିବା ତାଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହି କାରଣରୁ ବିକ୍ରମଙ୍କୁ ଘରୋଇ ମେଡିକାଲରେ ଅପରେସନ କରାଯିବା ଦାବି କରି ଆସନ୍ତାକାଲି କୋର୍ଟରେ ପିଟିସନ ଦାଖଲ କରାଯିବ ବୋଲି ଓକିଲ କହିଛନ୍ତି।
ଦେଖନ୍ତୁ, ବିକ୍ରମ ପଣ୍ଡା ଡାକ୍ତରଖାନାରେ ସେ ଆଡମିଟ୍ ହେଇଛନ୍ତି। ଆଜିକି ଦୀର୍ଘ 5-7, 5-6 ଦିନ ହେଲାଣି ସେ ଡାକ୍ତରଖାନାରେ ଅଛନ୍ତି। ତାଙ୍କର ଗୋଟେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଯାଇଛି, ତାଙ୍କର ପାଇଲ୍ସ ଅଛି ଏବଂ ତାଙ୍କ ଗୋଡ଼ ଏବଂ ଦାନ୍ତ କାଟୁଛି ବୋଲି ତାକୁ ପରୀକ୍ଷା କରିବା ପାଇଁ 7 ଜଣିଆ ଡାକ୍ତରୀ ଟିମ୍ ହେଇଥିଲା।
ଆଜି ଯାହା ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ତାଙ୍କର ଅପରେସନ କରିବା ପାଇଁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ କଥା ହେଲା, ବିକ୍ରମ ପଣ୍ଡା ଯେତେବେଳେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିକିରି ରାଜନୈତିକ ଚକ୍ରାନ୍ତ କରି ତାଙ୍କୁ ଗିରଫ କରିଛନ୍ତି ବୋଲିକିରି, ତେଣୁ ଯେ ସରକାରୀ ଡାକ୍ତରଖାନା ହେଉଛି ସରକାରଙ୍କର। ଆମର ବିକ୍ରମ ପଣ୍ଡାଙ୍କର ଅଭିଯୋଗ ହେଲା, ଯଦି ସରକାରୀ ଡାକ୍ତରଖାନାରେ ଯଦି ତାଙ୍କୁ ଅପରେସନ କରିବା ପାଇଁ ଯୋଜନା କରିବେ, ତାହେଲେ ତାଙ୍କ ଦେହର କିଛି ଅଘଟଣ ହେଇପାରେ। ତେଣୁ ଆସନ୍ତାକାଲି ତାଙ୍କର ଯେଉଁ କେସ୍ର ଡେଟ୍ ଅଛି, ସେ ଆସନ୍ତାକାଲି ଆମେ ଏକ ପିଟିସନ ଫାଇଲ୍ କରିବୁ। ଆଇନରେ ପ୍ରାବଧାନ ଅଛି, ଜଣେ ଯଦି ପ୍ରିଜନର ଚାହିଁବ ତା ନିଜ ଖର୍ଚ୍ଚରେ ଏସ୍କର୍ଟର ଖର୍ଚ୍ଚ ମଧ୍ୟ ଜମା କରିକିରି ପ୍ରାଇଭେଟ ହସ୍ପିଟାଲରେ ସେ ଚିକିତ୍ସିତ ହେଇପାରିବ। ତେଣୁ ଦେଖାଯାଉ, ଆଶା କରୁଛୁ କାଲି ଆମେ ଆସନ୍ତାକାଲି କୋର୍ଟରେ ସେ ପିଟିସନ ଫାଇଲ୍ କରିବୁ। କୋର୍ଟ ତାପରେ ଯାହା ନିଷ୍ପତ୍ତି ନେବେ, କୋର୍ଟ ଗୋଟେ ରିପୋର୍ଟ ମାଗିବେ। ରିପୋର୍ଟ ମାଗିଲା ପରେ ଯଦି ସରକାର ବିରୁଦ୍ଧରେ ଅଭିଯୋଗ ଆସିଛି, ତାହେଲେ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଲେ ସମସ୍ତ ଡାକ୍ତର ସରକାରଙ୍କ ଅଣ୍ଡରରେ। ତେଣୁ ସେ ତାଙ୍କ କିଛି ଆଶା ଆଶଙ୍କା ରହୁଛି, ଯୋଉଥିପାଇଁ କି ଆମେ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଚାହୁଁଛୁ। 5 ଦିନ ହେଲା ଡାକ୍ତର ତାଙ୍କୁ କ'ଣ ମେଡିସିନ ଦେଉଛନ୍ତି, ତାଙ୍କ ଆସନ୍ତାକାଲି କୋର୍ଟରେ ପିଟିସନ ଫାଇଲ ହେଲା ପରେ ତାଙ୍କୁ ଗୋଟେ ରିପୋର୍ଟ କଲ୍ ଫର ହେବ। ସେ ରିପୋର୍ଟରେ ଡାକ୍ତରମାନେ କ'ଣ ଚିକିତ୍ସା କରିଛନ୍ତି ତାଙ୍କୁ, ସେ ବିଷୟରେ ତାଙ୍କୁ ପ୍ରାଞ୍ଜଳ ଭାବରେ କୋର୍ଟକୁ ଲିଖିତ ଆକାରରେ ଜଣାଇବେ। ଜଣାଇଲା ପରେ କୋର୍ଟ ତାଙ୍କ ନିଷ୍ପତ୍ତି ଜଣାଇବେ।
ତେବେ ପରେ ବିକ୍ରମ ନିଜେ ଅପରେସନ ପାଇଁ ସମ୍ମତି ପ୍ରକାଶ କରିଥିଲେ ମଧ୍ୟ କୌଣସି ଅପରେସନ ବିନା ତାଙ୍କୁ ପୁଣି ଜେଲକୁ ପଠାଯାଇଛି। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ବିକ୍ରମ ଓ ଜେଲକୁ ନେବାକୁ ଆସିଥିବା ଅଧିକାରୀମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଜଣାପଡ଼ିଛି।
ସେଇଟା ଦେଖାଉନାହାନ୍ତି କି କହୁନାହାନ୍ତି? କିଏ କହିଛନ୍ତି ଆଜ୍ଞା?
ଅପରେସନ ପାଇଁ ମନା କରୁଛ କି? ରାଜି?
ଡକ୍ଟର ପାଖକୁ ନେବି ବୋଲି କହୁଛନ୍ତି, ଆମକୁ କିଏ କହୁନାହାନ୍ତି, ଜେଲକୁ ଧରି ପଳଉଛନ୍ତି।
ଡିସଚାର୍ଜ କରିଦେଇଛନ୍ତି, ଧରିକି ଯାଉଛନ୍ତି ମ୍ୟାଡ଼ାମ। ଟିକେ ମ୍ୟାଡ଼ାମ।
ରୁହନ୍ତୁ, ଆପଣ ନ କହିକିରି ବିନା ମୁଁ କହୁଛି। ନାଇଁ, ସେଥିପାଇଁ କହିବେ ନା ଆମକୁ।
ଏଇଟା ଦେଖନ୍ତୁ, ଡିସଚାର୍ଜ ଏବେ ସାଙ୍ଗେ ସାଙ୍ଗେ ନେଇକି ଆସିଲା ନା। ଅଲ୍ଟ୍ରାସାଉଣ୍ଡ କହିଲି ମୁଁ ଆପଣଙ୍କୁ। ଅଲ୍ଟ୍ରାସାଉଣ୍ଡ କହିଲି, ହଁ, ମୁଁ କହିଲି ତଳକୁ ଆସନ୍ତୁ, ତା ଭିତରେ।
ନାଇଁ, ଡକ୍ଟର ପାଖକୁ ଯିବା ବୋଲି କହିଲେ।
ନାଇଁ, ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟରକୁ କହିଲ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ଏବେ ରାଜି ଅଛ ତମେ?
ମୁଁ କହିସାରିଲିଣି ଅଲରେଡି।
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ଆମର ସେଇଟା ନ କରିବୁ ଆପଣ।
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ଡକ୍ଟର ଡାକୁନାହାନ୍ତି।
ଡକ୍ଟର ଡାକୁନାହାନ୍ତି। ନାଇଁ, ଡକ୍ଟର
ଡକ୍ଟର ଡାକିଦିଅନ୍ତୁ ମ୍ୟାଡ଼ାମ ଟିକେ।
ଆମେ କେବଳ ଏସ୍କର୍ଟ, ଠିକ
ବୁଝିଲି ମ୍ୟାଡ଼ାମ, ବୁଝିଲି।
ଜବରଦସ୍ତ ମତେ
ଆପଣ ଡକ୍ଟର ଡାକିଦଉନାହାନ୍ତି ମ୍ୟାଡ଼ାମ, ଡିସଚାର୍ଜ ଲେଖିଛନ୍ତି।
ନା, ଆପଣ ଶୁଣିବାର କିଛି ନାହିଁ, ଆପଣ ଡକ୍ଟର
ଡକ୍ଟର ଆସିକି କହିବ ନା ଡିସଚାର୍ଜ ଆପଣ
ମତେ ସେଟା ମୁଁ ସେଟା ଦେଖିବା ଦରକାର ନାହିଁ।
ମ୍ୟାଡ଼ାମ, ଡକ୍ଟର ଡିସଚାର୍ଜ କରୁଛନ୍ତି।
ନାଇଁ, ଡକ୍ଟର ଆସିକି ଡିସଚାର୍ଜ କରିବ ନା ଆପଣ କହିବେ ଡିସଚାର୍ଜ?
ଡକ୍ଟର ଅଲରେଡି ଡିସଚାର୍ଜ ଦେଇ ଆସିଥିଲା ନା ତାଙ୍କର ଯୋଉ ଇଏ ତାଙ୍କର ଇଏ
ହଁ, ଡକ୍ଟର
ଆପଣଙ୍କର ଅଫିସର ମୋ ପାଖରେ ଅଛନ୍ତି ନା ନାହିଁ?
ବୁଝିହେଲା ଯେ ସିଏ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ
ନାଇଁ, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାହେଲା।
ଡକ୍ଟର ଅଲରେଡି ସାର୍ଟିଫିକେଟ ଦେଇ
ନାଇଁ, ଡକ୍ଟର କହିବ ଆଜ୍ଞା, ଡକ୍ଟର କହିବ ଆପଣଙ୍କୁ ଡିସଚାର୍ଜ କରାହେଲା ନା ଡକ୍ଟର ବଦଳରେ ଆଉ କିଏ ଆସିବ?
ନାଇଁ, ଜେଲ୍ ଷ୍ଟାଫକୁ ଅଲରେଡି ଦେଇଦେଲେଣି, ସେ ଆମକୁ ଏବେ ଆଣିକି
ନାଇଁ, ହସ୍ପିଟାଲରେ ଡକ୍ଟର ଅଥରିଟି।
ସାର୍ଟିଫିକେଟ ଦେଲେ।
ନାଇଁ, ଆପଣ ବୁଝନ୍ତୁ, ଡକ୍ଟରଟା କହିବ ନା ଆମେ କିଏ କହିବ?
ଆପଣ ଦୟାକରି ମତେ କିଛି
ଆପଣ ମୁଁ ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା। ନାଇଁ, ଆପଣ ଏସ୍କର୍ଟ ଯେ, ଆପଣ ଏସ୍କର୍ଟ।
ମତେ ଶୁଣନ୍ତୁ, ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ। ମତେ ଏବେ କୁହାହେଲା କି ଆପଣ ନେଇକି ଜେଲ୍
ମତେ ଆଡମିଟ୍ କଣ ପାଇଁ କରିଥିଲେ?
ଶୁଣନ୍ତୁ ଆଜ୍ଞା, ମତେ କହିଲେ ହବ କି ଆଉ?
ମତେ ଟ୍ରିଟମେଣ୍ଟ କରିବା ଆଡମିଟ୍ କରିଥିଲେ ନା କଣ ପାଇଁ ଆଡମିଟ୍ କରିଥିଲେ?
ଏଠି ଗହଳି ହଉଛି, ଚାଲ।
ଗହଳି ହେଲେ ଆପଣ ଭିତରେ କଥା ଆସନ୍ତୁ।
ଆପଣ କିଛି ନ କହିକି ତଳକୁ ଯିବା, ଡକ୍ଟର ପାଖକୁ ଯିବା କହିକି ନେଉଛନ୍ତି। ଆପଣ ମିଛ କହୁଛନ୍ତି ଆଜ୍ଞା।
ଆପଣ ମୁଁ କହିନି ଆଜ୍ଞା।
ତେବେ ଏହି ଘଟଣାକୁ ନେଇ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପୋଲିସ ଓ ପ୍ରଶାସନ ଚାପରେ ବାଧ୍ୟ ହୋଇ ଏପରି କାର୍ଯ୍ୟ କରୁଛନ୍ତି।
ଦୁର୍ଗା ପ୍ରସାଦ ପଣ୍ଡା, ଗଞ୍ଜାମ ଜିଲ୍ଲା ସୋସିଆଲ ମିଡ଼ିଆ କୋଅର୍ଡିନେଟର। ଏ ବିଷୟ ଆଜ୍ଞା କିଛି ବୁଝା ପଡୁନି, ବହୁତ ମୁଣ୍ଡକୁ ଚିନ୍ତା ଘାରୁଛି କ'ଣ ହଉଛି। ପେସେଣ୍ଟ କହିବାର ହେଲା ଯେ ମୁଁ ଅପରେସନ ହେବି, କିନ୍ତୁ ମେଡିକାଲ କାହିଁକି ତା ମେଡିକାଲ ତାଙ୍କର ରିପୋର୍ଟରେ କହୁଛି ଯେ ଅପରେସନ ଆବଶ୍ୟକ, ତା ସତ୍ତ୍ୱେ ମଧ୍ୟ ସେମାନେ ତାକୁ ଡିସଚାର୍ଜ ଜେଲକୁ ପଠେଇବାଟା ପେସେଣ୍ଟକୁ ନ କହିକିରି, ଆ ବିଷୟରେ କିଛି ବୁଝା ପଡୁନି। ଏଇଟା କାହାର ଚାପ ପଡୁଛି, କାହିଁକି ଚାପ ପଡୁଛି, ଏ ଚାପ କାହିଁକି ଏମାନେ ଆକ୍ସେପ୍ଟ କରୁଛନ୍ତି, ଏ ବିଷୟରେ ଆମେ କିଛି ବୁଝିପାରୁନୁ। ଆମର ଜଣେ ସାମ୍ବାଦିକ ଭାଇ ଥିଲେ ସେଠି, ସେ ପଚାରିଲେ ପେସେଣ୍ଟକୁ, ନିଜେ ପଚାରିଛନ୍ତି, ସେ କହୁଛନ୍ତି ହଁ ମୁଁ ଅପରେସନ ହେବାକୁ ଚାହୁଁଛି। ଆଉ ଯାହା ପେସେଣ୍ଟ ଆମେ ମଧ୍ୟ ବୁଝିଲୁ, ସେ କହିବାର କଥା ମୋତେ ଘଣ୍ଟାଟେ ଟାଇମ୍ ଦିଅ, ମୋ ପରିବାର ସହିତ ମୁଁ କନସଲ୍ଟ କରିକି ଆପଣଙ୍କୁ କହିବି। ସେତିକି ଭିତରେ ଏମାନେ ଡିସଚାର୍ଜ କାମ କରିଦେଇଛନ୍ତି।
ଆଉ ସେପଟୁ ଆସିକି ତାକୁ ନେଇକି ଜେଲକୁ ଯିବା ପାଇଁ ଏତେ ତତ୍ପରତା କ'ଣ ପାଇଁ, ଏଥିରେ କିଛି ବୁଝା ପଡୁନି। କ'ଣ ଗଣତନ୍ତ୍ରରେ ଗୋଟେ ମନୁଷ୍ୟର ତାର ନିଜର ସ୍ୱାସ୍ଥ୍ୟ ପ୍ରତି ତାର କୌଣସି ଅଧିକାର ନାହିଁ? ତା ସ୍ୱାସ୍ଥ୍ୟ ପ୍ରତି ସେ କେବେ ଜାଗ୍ରତ ରହିବନି? ଆରେ, ପ୍ରଥମେ ସେ ବଞ୍ଚିଲେ ତ ତାପରେ କ'ଣ କରିବ ରୂପେ। ଆଜ୍ଞା, ମୁଁ ତଳ ଦିନ ମଧ୍ୟ କହିଥିଲି, ଏହା କୌଣସି ପ୍ରକାର ମାନେ ମୁଁ ସେ ବ୍ୟକ୍ତିଗତ କଥା ମୁଁ କହିବିନି, କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ମାନେ କିଛି ନା କିଛି ଯୋଉମାନେ ବି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ, ଜୋର ଜବରଦସ୍ତି ଦୋଷୀ ସାବ୍ୟସ୍ତ କରିବା ସକାଶେ କିଛି ଲୋକଙ୍କର ପ୍ରୟାସ ଚାଲିଛି, ଆଉ ସେ ପ୍ରୟାସରେ ସେ ଆଜି ଶିକାର ହେବାକୁ ଯାଉଛନ୍ତି। ଡକ୍ଟର ଆସିଥିଲେ, ସେ କହିଲେ ମୋତେ ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ତାଙ୍କର ମାଇଣ୍ଡରେ ଅବଶ୍ୟ ଥାଇପାରେ ମୁଁ ଏଇଠି ହେବି, ନହେଲେ କି ଭଲ ଡାକ୍ତର ପାଖରେ ହେବି କି କ'ଣ ହେବି। ତାଙ୍କର ଓକିଲ ସହିତ କଥା ହେଇଥାନ୍ତେ, ତାଙ୍କ ପରିବାର ସହିତ କଥା ହେଇଥାନ୍ତେ। ଘଣ୍ଟାଟରେ ଏମିତି କ'ଣ ସଂସାର ପ୍ରଳୟ ହେଉଥିଲା? ତାଙ୍କୁ ନ କହିକି ଡିସଚାର୍ଜ ସାର୍ଟିଫିକେଟ୍ ଆପଣ କାହିଁକି ତିଆରି କଲେ? ଯଦି ଜେଲ୍ କର୍ତ୍ତୃପକ୍ଷକୁ ଆପଣ ପଠେଇଲେ, ଜେଲ୍ କର୍ତ୍ତୃପକ୍ଷ ପୋଲିସକୁ ପଠେଇଲେ, ପୋଲିସ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ମୁଁ ପୋଲିସକୁ ବ୍ଲେମ୍ କରିବିନି କି ମୁଁ ଜେଲ୍ କର୍ତ୍ତୃପକ୍ଷକୁ ମୁଁ ବ୍ଲେମ୍ କରିବିନି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଏ ପ୍ରକାର ତାର ହିଡେନଲି ଲୁଚେଇକିରି ସାର୍ଟିଫିକେଟ ତିଆରି କରିବାଟା, ଏଇଟା ମତେ କୋଉଠି ନା କୋଉଠି ମତେ ଭିତରେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।